ହଉ ଶ୍ୟାମା। ମା, ସମସ୍ତେ ଯେତେବେଳେ କହୁଛନ୍ତି, ଶ୍ୟାମା ବି ଏତେ ଥର ରିକ୍ୱେଷ୍ଟ କରୁଛି, ତାହେଲେ ଆଜି ରାତିଟା ଆମେ ଏଇଠି ରହିଯିବା।
ରହିବାକୁ ତ ଦେଖୁଛି ବହୁତ ଇଚ୍ଛା ତୋର, ତେବେ ସେୟା ହିଁ ହଉ।
ଶୁଣ ରୁକ୍ମିଣୀ, ତମେମାନେ ଯାହା ବି ଭାବନା କାହିଁକି, ମୁଁ କିନ୍ତୁ ନିଖିଲର ବାହାଘର ସରିଯିବା ପରଠାରୁ ଆଦିର ବାହାଘର କଥା ଭାବିବା ଆରମ୍ଭ କରିଦେଇଛି।
ବସନ୍ତ ଭାଇ, ତମେ ମାନେ ବହୁତ ଭଲ ମଣିଷ। ତମମାନଙ୍କ ପାଖରେ ରହିପାରିଲେ ମୋ ଝିଅଟା ବହୁତ ଭଲରେ ରହିବ।
ଆଚ୍ଛା ଠିକ ଅଛି, ଠିକ ଅଛି, ସମୟ ଆସିଲେ ସବୁ କିଛି ବୁଝି ହେଇଯିବ। ଏବେ ଅନ୍ତତଃ ତମେମାନେ ଏଠୁ ଯାଅ, ଏଠି ଆଉ ଭିଡ଼ ବଢ଼ାଅନି ଜମା। ସେପଟେ ଅଶୋକ ଆଉ ଆଦି ନିଖିଲକୁ ଆସିବାକୁ ଦଉନାହାନ୍ତି, ଏକଦମ ଜୋକ ଭଳିଆ ଲାଖିକି ରହିଛନ୍ତି। ଏବେ ତ ତମେମାନେ ଏଠୁ ନଗଲେ ନିଖିଲ ଏଠିକି ଆସିପାରିବନି।
ଆରେ ବାବା, ଯାଉଛି ଯାଉଛି। ଶୁଣ ନା, ଆଜି କାହିଁକି ମୋ ମନଟା ମାନେ କେମିତି କେମିତି ଲାଗୁଛି, ମାନେ ବହୁତ ଚିନ୍ତା ହଉଛି।
ପୁଣି କ'ଣ ପାଇଁ ତମର ଚିନ୍ତା ସୁଜାତା?
ନା, କଥା କ'ଣ କି, ଗତ ଥରର ଆଜି ଦିନଟା କଥା ମନେ ପଡ଼ିଯାଉଛି ମୋର।
ଆରେ ଧେତ, ଥରେ ଗୋଟେ ଆକ୍ସିଡେଣ୍ଟ ଘଟିଥିଲା ବୋଲି ପ୍ରତିଥର ସେମିତି ହବ ନା କ'ଣ? ଗତ ଥର ତ ସେ କ୍ୟାଣ୍ଡେଲ ଲ୍ୟାମ୍ପରୁ ନିଆଁଟା ଲାଗି ଯାଇଥିଲା ନା। ତମେ ନିଜେ ତ ଆଜି ସବୁ ଦେଖି ନେଇଛ। ତମେ ଚିନ୍ତା କର ନା, ଶ୍ୟାମା ଆଉ ନିଖିଲଙ୍କ ଫୁଲଶଯ୍ୟା ନିର୍ବିଘ୍ନରେ ହବ।
ହଁ, ଦେଖି ନେଇଛି, କିନ୍ତୁ ତଥାପି ବି ମତେ କାହିଁକି ଚିନ୍ତାରେ ନିଦ ଆସିବନି ରାତିରେ।
ଆରେ ପୁଅର ଫୁଲଶଯ୍ୟା ଦିନ ମା ବାପା ବେଶୀ ରାତି ଯାଏ ଚାହିଁକି ରୁହନ୍ତିନି। ତମକୁ କ'ଣ ସବୁ କିଛି ବୁଝେଇ କହିବାକୁ ପଡ଼ିବ?
କି ଆଶ୍ଚର୍ଯ୍ୟ, ତମ ପାଖରୁ ମୁଁ ସବୁ କଥା ଜାଣିବାକୁ ଚାହୁଁଛି ନା କ'ଣ? ତମେ ନା ଭାରି ଅଜବ ମଣିଷ, ମୁହଁରେ ତମର ବାଡ଼ବତା ନାହିଁ ନା?
ଚାଲ ଆସ।
ଚାଲ।
ଚାଲ ରାଧା, ବିଜୁଳି ଚାଲ। ଶ୍ୟାମାକୁ ଏବେ ଟିକେ ଏକା ଛାଡ଼ିଦେ, ତା ସାନ ବାବୁଙ୍କ ପାଇଁ ଅପେକ୍ଷା କରିବ ନା।
ଶ୍ୟାମା, ଆଉ ଲାଜ କରିବା ଦରକାର ନାହିଁ, ଏବେ ଏଠି ରହ। All the best.
ଝିଅଟାକୁ ଆଉ ହଇରାଣ କରନି।
ଚାଲ ବଡ ଭାଉଜ, ଚାଲ। ଚାଲିଲି।
ସାନ ଭାଉଜ।
ବିଜୁଳି।
ଠିକ ଭାବେ। ହାଁ, ହାତ ଚଲା, ଶୀଘ୍ର ହାତ ଚଲା। ହଁ ସାର୍।
ଯେମିତି କହିଥିଲି ସେମିତି କରୁଛ ନା ନାହିଁ?
ହଁ ସାର୍, ଆପଣ ଯେମିତି କହିଛନ୍ତି ଠିକ୍ ସେମିତି ସବୁ କାମ ହେଉଛି।
କୌଣସି ଗୋଳମାଳ ଯେମିତି ନ ହୁଏ। ଆଜି ନିଖିଲ ଚୌଧୁରୀର ଫୁଲର ଶଯ୍ୟା, ଆଉ ସେଇ ମଧୁରାତି ଶେଷ ହେଲା ବେଳକୁ ନିଖିଲ ଚୌଧୁରୀ ଉପରେ ଗୋଟେ ବଡ଼ ବଜ୍ର ପଡ଼ିବ, ଯେମିତି ସେ ବଜ୍ରରେ ନିଖିଲର ମେରୁଦଣ୍ଡଟା ହିଁ ଭାଙ୍ଗିଯିବ।
ଏଇ ଯାଅ ଯାଅ, ସେପଟେ କାମ ଦେଖ, ଯାଅ ତମେ, ଯାଅ ଯାଅ ତମେ ଯାଅ। ସେ ପ୍ୟାକେଟ୍ ସବୁ ରେଡ଼ି କର।
ହୁଏ।
ହୁଏ।
ଆରେ ବାବା, ହୁଏ, ଏମିତି ହୁଏ।
ଆରେ ହୁଏ ବାବା, ହୁଏ।
ଆରେ ସେତେବେଳେ ଖାଲି ହୁଏ ହୁଏ କହୁଛ, କଣ ହୁଏ?
ଆରେ ଟେନସନ ହୁଏ।
ହଁ, ଟେନସନ ହୁଏ।
ଏଇ ସମୟରେ ଟେନସନଟା ହୁଏ। ମୋର ବି ହେଇଥିଲା, ବଡ ଭାଇର ହେଇଥିଲା। ଯେମିତି ଦେଖିବୁ କାଲି ସକାଳେ ଫୁଲ ସଜ୍ଜାଟା କମ୍ପ୍ଲିଟ, ତାପରେ ଦେଖିବୁ ତୋ ମିଜାଜଟା ପୁରା ଫୁଲ ଭଳିଆ ହେଇଯାଇଥିବ।
ମେଜାଜଟା ପୁରା ଫୁଲଫୁଲିଆ ହେଇଯାଇଛି। ଦେଖିଲୁ, ଶୁଣ, କଣ ଏମିତି ବାଜେ ଥଟା ମୋ ସହିତ କରିବୁନି। ଗତ ଥର ଏମିତି ବାଜେ ଥଟା କରୁଥିଲୁ, ମୋର ବାସର ରାତି ହେଲାନି। ଏଥର ଥଟା କରିବୁନି।
ଆଚ୍ଛା ଆଚ୍ଛା, ଠିକ ଅଛି। କିନ୍ତୁ ସାନ ଭାଇର ବାହାଘର, ସାନ ଭାଇର ଫୁଲଶଯ୍ୟା, ବଡ ଭାଇ ମାନେ ଟିକେ ଥଟା ମଜା କରିବୁନି, ସେଟା କେମିତି ହବ?
କରିବୁନି।
କାଇଁ, କଣ ହେଲା ବଡ ଭାଇ, କଣ ଟିକେ କହୁନୁ ତୁ?
ମୁଁ କିନ୍ତୁ ତମ ମାନଙ୍କ ଠାରୁ ବଡ, ଏସବୁ ବାଜେ ଥଟା ଜମା କରନି କିନ୍ତୁ।
ଦେଖିଲୁ, ୟାକୁ କୁହନ୍ତି ମ୍ୟାଚୁରିଟି।
ହଁ, ଦେଖ, ବାଜେ ଥଟା ମଜା କରିବୁନି, କିନ୍ତୁ ଆମେ ତ ଭଲ ଥଟା ମଜା କରିପାରିବା ନା।
ତୁ ବି ଆରମ୍ଭ କରିଦେଲୁ ଏମିତି।
ଆଚ୍ଛା ଆଚ୍ଛା, ମାନେ ଆଉ ଜଣେ ପାର୍ଟନର କୁଆଡେ ଗଲେ କହିଲି ତ?
ହଁ, ସେଇ କଥା।
ଆରେ ଆଦି, ଆସ, ଦେଖ କଣ ମିସ୍ କରୁଛ। ମୋ ଭାଇର ମୁହଁଟା ଟିକେ ଦେଖ ଭଲରେ, ପୁରା ଲାଜରେ ଲାଲ ହେଇଯାଇଛି। ଏଇ, ତୁ କଣ ଏମିତି ଝାଳେଇ ଗଲୁଣି? ଆରେ ଆଦି, ଆସ ଟିକେ ଦେଖ ଜଲ୍ଦି।
କୁହ ଜାହାପାନା, ମୁଁ ଆସିଗଲି।
ଆରେ ଜାହାପନା ମୁଁ ନୁହଁ, ଜାହାପନା ତ ନିଖିଲ। ବେଗମ ପାଖକୁ ଯିବା ପାଇଁ ପୁରା ଝାଳ ହେଇଗଲାଣି, ମୁହଁଟା ଲାଲ ପଡିଗଲାଣି, ଦେଖ ପୁରା ଗୋଲାପ ଫୁଲ ଭଳିଆ ଲାଲ ପଡିଗଲାଣି।
କୋଉଠି କୋଉଠି ଝାଳ ବାହାରୁଛି? ଏମିତି ବାଜେ କଥା କହିବୁନି, ବୁଝିଲୁ? ଏସବୁ ନା ମତେ ଜମା ଜମା ଭଲ ଲାଗେନି।
ଏଇ ଏଇ, କାହିଁକି ତମମାନେ ମୋ ଭାଇ ସହିତ ଏମିତି ଲାଗୁଛ? ଗୋଟେ ବୋଲି ବେଗମକୁ କଣ ମୋ ଭାଇ ଠିକ ସେ ହ୍ୟାଣ୍ଡେଲ କରିପାରିବନି? ମୋ ଭାଇ କେତେ ସ୍ମାର୍ଟ। ଭାଇ, ତୁ ସମୟ ନଷ୍ଟ କରନା, ଭିତରକୁ ପଳେଇ ଯା। ଅଲ୍ the best, ଯା ଭାଇ ଯା।
ସବୁ ପାରିବୁ, ଖାଲି ଟିକେ ସାହସ ସାହସ ଦରକାର, ବାସ୍ ବାସ୍। ଜାଣିଛ ତ, ବେଗମଙ୍କ ପାଇଁ ପୁଣି ସ୍ପେଶାଲ ଗିଫ୍ଟ କିଣା ହେଇଛି।
Special gift? ଶୁଣ ଶୁଣ, ମୁଁ କଣ କହୁଛି ଶୁଣ। କି ସ୍ପେଶାଲ ଗିଫ୍ଟ ଆଣୁଛୁ ସେଟା ମତେ କହ, ମୁଁ କାହାକୁ କହିବିନି, ତୋ ମୋ ଭିତରେ।
ମୁଁ ବି ଦେଖିବି।
ଏଇ, ମୁଁ ବି ଦେଖିବି।
ଆମ ଭିତରେ।
ନା ନା, ଆମ ଚାରି ଜଣଙ୍କ ଭିତରେ ରହିବ।
ଆଉ ତମେ ମାନେ କେହି ଦେଖିବନି, କହିଦେଲି, ତମେ ମାନେ କେହି ଦେଖିବନି। ମୁଁ ଆଗ ଶ୍ୟାମାଙ୍କୁ ଦେଖିବି, ତାପରେ ତମେ ମାନେ ଦେଖିବ। ଫାଇନାଲ।
ଏଇ, ଏବେ ନିଖିଲକୁ ଯିବାକୁ ଦିଅ, ଭୋର ହେଲେ ରୁମକୁ ଯିବୁ ନା କଣ?
ଭୋରରେ ଯିବି ନା କଣ?
ଠିକ କଥା, ଠିକ କଥା କହିଲ। ନୋ ମୋର ଥଟା ମଜା। ଶ୍ୟାମା ବହୁତ ସମୟ ଧରି ୱେଟ୍ କରିଛି। ଯା ଯା ଭାଇ, ଅଲ୍ the best, ଆମେ ଅଛୁ। ଯା ଯା ଯା, ଜମା ଡରିବୁନି।
ୱେଟ୍ କରିଛନ୍ତି ନା, ଯାଉଛି ତାହେଲେ।
ଯାଅ ବୀର, ମାଡ଼ି ଯାଅ। କିନ୍ତୁ ଯିବା ଆଗରୁ ଯୋଦ୍ଧାକୁ ରାଜତିଳକ ପିନ୍ଧେଇ ଦବା। ଯାଅ ଯୋଦ୍ଧା, ଯୁଦ୍ଧ ଭୂମିକୁ ଓହ୍ଲେଇ ପଡ।
ରାଜତିଳକ ପିନ୍ଧେଇ ଦେଇଛୁ, ଆଉ ଚିନ୍ତା ନାହିଁ।
କଣ ହେଲା?
ଯାଉଛି।
ହଁ ଯା, ଆମେ କବାଟ ବାହାରେ ଅପେକ୍ଷା କରିଛୁ।
ବାହାରେ? ତମେ ମାନେ, ତମକୁ ଯଦି ମୁଁ ଦେଖିବି ନା, ନିଆଁ ଲଗେଇଦେବି କହିଦଉଛି।
ବାପରେ ବାପ।
ହବନି କିଛି, ଚତୁର୍ଥୀ ରାତି ଫାତି କିଛି ହବନି, କିଛି ହବନି ଏଠି। ଏସବୁ କିଛି ହବନି। ଛାଡ଼ ଛାଡ଼ କହୁଛି।
ତମେ ଶାନ୍ତ ହୁଅ, କଣ କରୁଛ ଏସବୁ ମା? ଶ୍ୟାମା,
ସାନ ବାବୁ, ତମକୁ ଛାଡ଼ି ଯିବାକୁ ମୋର ଜମା ବି ଇଚ୍ଛା ହଉନି।
ଜାଣିଛ ଶ୍ୟାମା, କେବେ କେବେ ଦୂରତ୍ୱ ମଣିଷମାନଙ୍କୁ ଆହୁରି ପାଖକୁ ନେଇ ଆସେ। ଆଉ ଏଇ ଯୋଉ 2 ଦିନ ଆମେ ଦୂରରେ ରହିବା, ଇଏ ଆମକୁ ଆହୁରି ପାଖାପାଖି ନେଇ ଆସିବ। ଆଉ ଏଇ ଅନୁଭୂତିକୁ ଶବ୍ଦରେ ବୁଝେଇ ହୁଏନି। ଏଇ ନିଅ।
କଣ ଏଇଟା?
ଧର, ଖୋଲିକି ଦେଖିନିଅ।
ଏଇଟା ତମେ କେତେବେଳେ ନେଇ ଆସିଲ? କାଇଁ ମତେ ତ କିଛି କହିନ।
ସାର୍ଟିଫିକେଟଟା ମୁଁ କାଲି ହିଁ ପାଇଲି, ତାପରେ ବନ୍ଧେଇ କରିବାକୁ ଦେଇଥିଲି।
ମୁଁ ଫାର୍ଷ୍ଟ କ୍ଲାସ୍ ପାଇଛି ସାନ ବାବୁ।
ହଁ ଶ୍ୟାମା, ମ୍ୟୁଜିକ୍ର ସବୁ ପରୀକ୍ଷାରେ ତମେ ଫାର୍ଷ୍ଟ କ୍ଲାସ୍ ପାଇଛ ଶ୍ୟାମା। ଟିକିଏ ଟିକିଏ ପ୍ରୟାସରେ ତମ ପାଠପଢ଼ା କେତେ ଆଗେଇ ଗଲା। ଆଉ ଖାଲି ମ୍ୟୁଜିକ୍ରେ ନୁହଁ, ଇଂଲିଶ, ଓଡ଼ିଆ ସବୁଥିରେ ତମେ ଭଲ ମାର୍କ ପାଇଛ।
ତମେ ଜାଣିନ, ତମେ ଜାଣିନ ଏବେ ମତେ କେତେ ଖୁସି ଲାଗୁଛି, ମୁଁ ତମକୁ ଶବ୍ଦରେ ପ୍ରକାଶ କରିପାରିବିନି।
ମୁଁ ଜାଣିଛି, ସେଇଥିପାଇଁ ତ ଏଭଳି ଭାବେ ତମକୁ ରେଜଲ୍ଟଟା ଦେଲି। ମନେ ଅଛି ତମେ ମତେ କ'ଣ କହୁଥିଲ ଯେ ସାନ ବାବୁ, ମୁଁ ପାରିବିନି, ମୋ ଦ୍ୱାରା ହବନି। ଦେଖିବ, ଏଇ ରେଜଲ୍ଟ ତମକୁ ଭବିଷ୍ୟତରେ ଆହୁରି ସାଇନ୍ କରିବାକୁ ସାହାଯ୍ୟ କରିବ। ଶ୍ୟାମା, ପଢ଼ାପଢ଼ି ବିନା କିଛି ହେଇପାରିବନି। ପାଠପଢ଼ା ଆଉ ସଂସ୍କୃତି ଦୁହେଁ ହାତରେ ହାତ ମିଶାଇ ଚାଲିଲେ ପ୍ରକୃତ ମଣିଷ ତିଆରି ହେଇପାରେ।
ଜାଣିଛ ନା, ମୁଁ କେବେ ଭାବି ବି ପାରିନଥିଲି ଯେ ମୁଁ ସତରେ ଗୀତ ଛଡ଼ା ଆଉ କିଛି କରିପାରିବି।
ସେଇ ଧାରଣାଟା ଭୁଲ ପ୍ରମାଣିତ ହେଇଗଲା। କଣ ସେୟା ତ ଶ୍ୟାମା? ତମେ ବୁଦ୍ଧିମତୀ ଶ୍ୟାମା, କାହିଁକି ହବନି ତମ ଦ୍ୱାରା?
ଏତେ ଦିନ ଧରି ତମେ ଗୀତ ଗାଉଥିଲ, ପ୍ରଥମେ ଅନ୍ୟ କାହା ପାଇଁ ଆଉ ତାପରେ ନିଜ ପାଇଁ। ତମର ନାଁ ହେଇଛି ଶ୍ୟାମା, ତେବେ ବି ତମ ମନରେ ଆଉ ଅନେକଙ୍କ ମନରେ ତମ ପାଠପଢ଼ା ନେଇ ସନ୍ଦେହ ଥିଲା। ଆଉ ଏଇ ତ ନିଜେ ଦେଖ, ସମସ୍ତଙ୍କ ସନ୍ଦେହ ତମେ ଦୂର କରିଦେଇଛ ଶ୍ୟାମା। ଏଭଳି ପ୍ରାଇଭେଟରେ ପରୀକ୍ଷା ଦେଇ ତମେ ନିଜର ଶିକ୍ଷାଗତ ଯୋଗ୍ୟତା ବହୁତ ବଢ଼େଇ ଦେଇଛ। ଆଉ ଆଜି ଯାଏ ଏକଥା ଖାଲି ମୁଁ ଜାଣିଥିଲି, କିନ୍ତୁ ଏବେ ସମସ୍ତେ ଜାଣିବେ ଶ୍ୟାମା, ସମସ୍ତେ। ଆଉ କୃଷ୍ଣ ସଙ୍ଗିନୀ ଖାଲି ପାସ୍ କରିନାହାନ୍ତି, ଭଲ ନମ୍ବରରେ ପାସ୍ କରିଛନ୍ତି।
ଏ ସବୁ କିଛି ତମରି ପାଇଁ। ତମେ ଯଦି ମତେ ସାହସ ଯୋଗେଇ ନଥାନ୍ତ, ତାହେଲେ କ'ଣ ମୁଁ ପାରିଥାନ୍ତି କୁହ?
ନା ଶ୍ୟାମା, ତମେ ଯାହା କରିଛ ନିଜର କ୍ଷମତାରେ କରିଛ। ଶ୍ୟାମା, ଏବେ ମୁଁ ଗର୍ବ କରି ସମସ୍ତଙ୍କୁ କହିପାରିବି ଯେ ମୋ ସ୍ତ୍ରୀ ପାଠ ବି ପଢ଼ିଛନ୍ତି। ଆଉ ଭବିଷ୍ୟତରେ ତମେ ଯଦି କୌଣସି ଦାୟିତ୍ୱ ନେବା ପାଇଁ ଅଧିକ ପାଠ ପଢ଼ିବାକୁ ଚାହଁ, ପଢ଼ିବ ଶ୍ୟାମା, କେହି ତମକୁ ଅଟକେଇବେନି।
ଜାଣିଛ ନା, ମୁଁ ମୋ କୃଷ୍ଣଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରେ, ମୁଁ ଯେମିତି ତମେ ଦେଖେଇଥିବା ବାଟରେ ଚାଲିପାରିବି। ତମେ ମୋ ପାଇଁ ଯାହା ଯାହା ସବୁ କରିଛ, ମୁଁ ଯେମିତି ସେ ସବୁ କିଛିର ମର୍ଯ୍ୟାଦା ରଖିପାରିବି।
ଆଜି ଗୋଟେ କଥା କହିବି କହିବି ବୋଲି ତମକୁ ମୁଁ କହିପାରିନି।
କୋଉ କଥା?
ଶ୍ୟାମା, ଆଜି ତମେ ଏକଦମ ଅନ୍ୟ ପ୍ରକାର ଦେଖାଯାଉଛ। ମୁଁ ତ ପୁରା ଆଖି ଫେରେଇ ପାରୁନି। ଇଚ୍ଛା ହଉଛି ଚାହିଁ ରହିଥିବି, ଚାହିଁ ରହିଥିବି, ଏମିତି ଚାହିଁଥିବି। ଯୋଉ ପର୍ସନାଲିଟିଟା ଏତେ ଦିନ ଲୁଚେଇ ରଖିଥିଲି, ଆଜି ସେଇଟା ବାହାରି ଆସୁଛି ଶ୍ୟାମା।
ସାନ ବାବୁ,
ତମ ମୁହଁରୁ ଏବେ ଖାଲି ମୁଁ ନିଖିଲ ବୋଲି ଶୁଣିବାକୁ ଚାହେଁ।